ସୁମି ଏଟାକୁ ବନେଇକି ରଖିଛି। ଏଇଟା ହେଲା ଫାଲାଫେଲ, ତାକୁ ଗୋଲ ଗୋଲ କରି ରଖିଛି।
Hello friends, good morning. Welcome to my channel. Welcome to a new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପୁରା ମାନେ ଭୟଙ୍କର ଲେଟ୍ ହେଇଗଲାଣି ଆଉ ମୋର ଏକ୍ସରସାଇଜ୍ କରିବା ପାଇଁ ଆଜି ଜଷ୍ଟ ରେଡ଼ି ହେଇଛି ଏକ୍ସରସାଇଜ୍ କରିବା ପାଇଁ। 1 ଆୱାର ଏବେ ପୁରା ଏକ୍ସରସାଇଜ୍ କରିବି, କିନ୍ତୁ ଆଜି ମୁଁ ଭିଡ଼ିଓ ବନେଇ ପାରିବିନି ଏକ୍ସରସାଇଜ୍ର। ଅଲରେଡ଼ି ମୁଁ I think ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ମୁଁ ମର୍ଣ୍ଣିଂ ୟୋଗା କ'ଣ କରେ ବୋଲି। କିନ୍ତୁ ଏଠି ଘରେ ମୋତେ ୟୋଗା ସହିତ ଏକ୍ସରସାଇଜେସ୍ ବି କରିବା ପାଇଁ ପଡ଼ୁଛି, କାହିଁକି ନା ୟୁଏସ୍ରେ ତ ମୋର ଜିମ୍ଟା ଥିଲା ନା, ତେଣୁ ମୋତେ ଏତେ କିଛି ମାନେ ପ୍ରୋବ୍ଲେମ୍ସ ହେଉନଥିଲା। ଏଠି ମାନେ ଏଇ ଆପାର୍ଟମେଣ୍ଟରେ ଜିମ୍ ହିଁ ନାହିଁ, ତେଣୁ ମୋତେ ଘରେ ହିଁ ସବୁ କରିବା ପାଇଁ ପଡ଼ୁଛି। ସୋ ମୁଁ ଏବେ କ୍ୱିକଲି ଯାଉଛି, କାରଣ ଆଜି ପୁରା ଲେଟ୍ ହେଇଗଲାଣି, ମୋର ସକାଳେ ଉଠିବା ଲେଟ୍ ହେଇଗଲା। ସୋ ଯାଉଛି ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ ତ ମଷ୍ଟ, ଲାଇକ୍ ସମସ୍ତେ ମିନିମମ୍ 1 ଆୱାର ଏକ୍ସରସାଇଜ୍ କରିବା କଥା ନିହାତି, ନିଜକୁ ଟିକେ ହେଲ୍ଦି ରଖିବା ପାଇଁ। ଆଉ ତ ମୁଁ ଯାଉଛି ଏବେ ଏକ୍ସରସାଇଜ୍ କରିବି। ଆଜି କାଲି ରାତିରେ ମୁଁ ମେହେନ୍ଦି ଗୋଳେଇକି ରଖିଥିଲି, ସେଟା ଆଜି ମୁଣ୍ଡରେ ଲଗେଇବି। ଆଉ ତେଣୁ ମୁଁ ଯାଉଛି କ୍ୱିକଲି, ଅଲରେଡ଼ି ଲେଟ୍ ହେଇଗଲାଣି, ତେଣୁ ଯାଉଛି। ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି। ଆଉ ହଁ, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Hello.
Friends.
Hello friends. Hello friends then.
Good morning.
Yeah, good morning friends.
Good morning, friends.
Yeah, okay. ଆମର ସ୍ନୋ ଧୀରେ ଧୀରେ ଚାଲିଛି, ଦେଖେଇ ଦେଉଛି। ଆମର ତ ଏଠି as usual every day snow, every day snow. ମାନେ ଏଠି ସ୍ନୋ ଛାଡ଼ିବନି, ସମର ଆସିବନି। ମାନେ ୟାଙ୍କର ସ୍ପ୍ରିଙ୍ଗ ହଲିଡ଼େ ପଡ଼ିଥିଲା, ଷ୍ଟିଲ୍ ଭରି ଭରିକି ସ୍ନୋ ହେଉଥିଲା। ଏବେ ବି ସ୍ନୋ ଷ୍ଟାର୍ଟ ହେଲା। ମାନେ ୱାକ୍ କରିବା ପାଇଁ ଯିବି ଭାବୁଛି, ଯାଇ ବି ପାରୁନି ଏତେ ଥଣ୍ଡାରେ। ଆଉ ଏଠି ବାହାରକୁ ଯିବି, ଲାଇବ୍ରେରୀ କାର୍ଡ଼ଟା ଓପନ୍ କରିବା ପାଇଁ ବି ଯାଇଥାନ୍ତି, ସିଏ ବି ମୁଁ ଯାଇପାରୁନି। ମେହେନ୍ଦି, ଏଇଟା ହେଲା ମେହେନ୍ଦି। ସେଥିରେ ଏବେ ଗୋଟେ ଏଗ୍ ଜଷ୍ଟ ମିକ୍ସ କରିଦେବା, ପୁରା ହେୟାର ପୁରା ସ୍ମୁଥ୍ ଆଉ ସିଲ୍କି ହେଇଯିବ।
ଯାଇଛି। ସବୁ ପଛପଟେ ପଡୁଛି। ସବୁ ପଛପଟେ ପଡୁଛି, ସେ ଜାଣିଛି।
ସେ ଥ୍ରୋ କରିଦେଇଥିଲା କି ନମ୍ବର୍ସ ଗୁଡ଼ା?
ତଳେ ସବୁ।
Trauma.
ଏ ସାନବି, କମ୍ here, come here.
Trauma.
ବହି ଚିରି ଖାଇଯା।
What is that? Five.
Exercise ସରିକି, ସବୁ କାମ ସରିକି ଏବେ ଆସିଗଲି। ଏବେ ଯିବି ମାନେ ଲଞ୍ଚ। ଆଜି ତ ବହୁତ ଲେଟ୍ ହେଇଗଲାଣି। ଲଞ୍ଚ ବନେଇବା ପାଇଁ ଯିବି, because ମୋର ତ ବ୍ରେକଫାଷ୍ଟ କରିବା ନାହିଁ, ମୁଁ ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେ। ସୋ ଲଞ୍ଚ ବନେଇବା ପାଇଁ ଯିବି। ଆଜି ଭାବୁଛି ଫିସ୍ ବନେଇବି, ତ ତାପରେ ଡିରେକ୍ଟଲି ମାନେ ଲଞ୍ଚ କରିବି। ଆଉ ଚାଲନ୍ତୁ ଦେଖିବା, ମୁଁ ଫିସ୍ ବନଉଛି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଟିକେ ଫ୍ରାଏ କରିଦେବା ପମ୍ପଲେଟ୍ ମାଛକୁ। ଆଜି ଫ୍ରାଇଡ଼େ ତ ନନଭେଜ୍ ନହେଲେ ତ ହେବନି ନା। ତ ସାନଭି ବି ପମ୍ପଲେଟ୍ ମାଛ ଖାଇବା ପାଇଁ ବହୁତ ଭଲ ପାଏ, ତ ପମ୍ପଲେଟ୍ ମାଛ ଫ୍ରାଏ ହେବ। ଆଉ ମାନେ କାଲି ରାତିର ଆକ୍ଚୁଆଲି ଭିଜେଇଛି। ତ ଆଜି ଗୋଟେ ଚିକ୍ ପି ଫଲାଫଲ ମୁଁ ଗୋଟେ ବନେଇବି, ମେଡିଟେରିଆନ୍ ଗୋଟେ ଡିଶ୍। ମାନେ ଏଇଟା ଗୋଟେ ମାନେ ଯେ I mean fast food type, ମାନେ ପକୋଡ଼ା। ଫଲାଫଲ ମାନେ it's kind of chickpea pakora. So ସେଇଟା ଆଜି ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମୁଁ ସେଇ ରେସିପିଟା ସେୟାର କରିବି। ଫିସ୍ ଫ୍ରାଏ ଚାଲିଛି, ଲଞ୍ଚ କରିବା। ଲଞ୍ଚ ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ସାନଭିକୁ ଆସିଲି ମାଛ ଭାଜି ସାରିକି ଲଞ୍ଚ ଦେବା ପାଇଁ।
ୱାନ୍ ଆୱାର ହେଲାଣି ସେ ପାଟି ଭିତରେ ଏମିତି ରଖିକି ବସିଛି। ମାନେ ଏଇ ଛୁଆମାନଙ୍କୁ ଖୁଆଇବା କେତେ କଷ୍ଟ, ମାନେ ମୁଁ ଭାବିପାରୁନି। ମାନେ ଅଧେ ଏନର୍ଜି ଇଏ ମୋର, ପୁରା 90% ଏନର୍ଜି ମୋର ଡ୍ରେନ୍ କରିନେଉଛି ଖାଇବା ପାଇଁ। ଖାଲି ଖାଇବନି, ମାନେ ମୋବାଇଲ ଖାଲି ଦେଖିବ ଯେ ଖାଇବିନି ଖାଇବିନି କହିକି ହାତ ଠେଲିବ ଖାଲି, ଆଉ ପାଟି ଭିତରେ ପୁରା ଘଣ୍ଟେ ଏମିତି ବସେଇ ରଖିବ। ପୁରା ୱାନ୍ ଆୱାର ଖାଉଛି। ମାନେ ଏ ଯେ 2-3 ଇୟର୍ସ ଏଜ୍ର କିଡ଼୍ ଗୁଡ଼ା, ମାନେ ସମ୍ଭାଳିବା ତାଙ୍କୁ ମହାନ ମୁସ୍କିଲ। ଖାଉନି ମୁଁ ତାକୁ ଏବେ, ଖାଉନି। ମୁଁ ତାକୁ ଟିକେ ଖୋଇ ଦିଏ, ତାପରେ ମୁଁ ଲଞ୍ଚ କରିବି। ଆଜି ଭାବୁଛି ଏଇଠି ଓକଭିଲ୍ ଆମର ଗୋଟେ ଲାଇବ୍ରେରୀ ଅଛି, ସେଇଠି ଯିବି ଭାବୁଛି ମୋ କାର୍ଡ଼ଟା ଓପନ୍ କରିବା ପାଇଁ। ତ ଯିବା ବେଳେ ମାନେ ଯଦି ଗଲି ତାହେଲେ ମୁଁ ସେଇଠି ଦେଖେଇବି ଏଠି କେମିତି ଲାଇବ୍ରେରୀ। ଏ ମୋବାଇଲ ପଶି ମାନେ ଫିଙ୍ଗିଦେଲା ସୋଫା ଭିତରେ। ଏ ନେ ଖା। ଆମେ ଏବେ ଟିକେ ଯେ କହିଥିଲି ଲାଇବ୍ରେରୀ ଯିବା ବୋଲି, ସୋ ଏବେ ଟିକେ ଲାଇବ୍ରେରୀ ବାହାରିଛୁ। ମୁଁ ଯାଇକି ମୋର ଏଇଠି ଆମର ଲାଇବ୍ରେରୀ କାର୍ଡ଼ଟା ଓପନ୍ କରିବି, ସୋ that ମୁଁ ସାନଭିକୁ ନେଇକି ସବୁବେଳେ ଆସିଯିବି। ସାନଭି ତାର ବ୍ୟାଗ୍, ତାର ବିସ୍କିଟ୍ ପ୍ୟାକେଟ୍, ପାଣି ବଟଲ ସବୁ ଧରିକି। ସୋ ଏଠି ଲାଇବ୍ରେରୀ କାହିଁକି ଯାଉଛି ନା, କାହିଁକି ନା ଏଠି ତ 8 ମାସ ପୁରା ଥଣ୍ଡା। ସୋ ଛୁଆମାନେ ଘରେ ରହି ରହି ବସିକି ପୁରା ବୋର୍ ହେଇଯିବେ, ମାନେ କୋଉଠି ବାହାରିବେ ଏତେ ଥଣ୍ଡାରେ? ସୋ ସବୁ କିଛି ମାନେ ଇନଡୋର୍ କରିବା ପାଇଁ ପଡ଼ିବ ସବୁ କିଛି। ସୋ ଲାଇବ୍ରେରୀଟା ରହିଲେ ସେ ଏଠି ତ ମାନେ ବହୁତ ବଡ଼ ବଡ଼ ଲାଇବ୍ରେରିଜ ଥାଏ। ଲାଇବ୍ରେରୀରେ ଛୁଆଙ୍କର ଜଷ୍ଟ ଟିକେ ମାନେ କିଛି ଖେଳିବା, ୟେସ୍, ସିଟ୍ ବେଲ୍ଟ, ତ ଖେଳିବା ପାଇଁ ପଜଲ୍ସ ବଗେରା ଥାଏ ଆଉ ବହୁତ କିଛି ବୁକ୍ସ ଥାଏ। ମାନେ କେତେ ବୁକ୍ସ ଆପଣ ଛୁଆମାନଙ୍କର ତ ମାନେ ହଜାର ହଜାର ମାନେ ବୁକ୍ସ ମାନେ ସେମାନେ ଦେଖିବେ, ଖେଳିବେ, ଇଏ କରିବେ। ସୋ ଷ୍ଟୋରି ବୁକ୍ସ ଏଠି ଛୁଆମାନେ Story books ଏଠି ଛୁଆମାନେ ତ ବହୁତ ପଢ଼ନ୍ତି।
Library. Where are you going?
2-3 ଡେଜ୍ ସିଏ ଯାଇପାରିବ, ମାନେ ଛୁଆ ଯାଇପାରିବ ଆଉ ସେଠି ଘଣ୍ଟେ ଘଣ୍ଟେ 2 ଘଣ୍ଟା ରହିକି ଆସିପାରିବ ଯେତେ ସମୟ। ସୋ ସେଇଟା ଯେହେତୁ ଆମ ଘର ପାଖରେ ଏଇଟା ଅଛି, ମାନେ ୱାକେବଲ୍ ଡିଷ୍ଟାନ୍ସ ଅଛି, ବଟ୍ ଆଜି ଟିକେ ଥଣ୍ଡା ପାଇଁ ଆମେ କାରରେ ଆସିଗଲୁ, ନହେଲେ ମୁଁ ସାନଭିକୁ ଧରିକି ଏଇଠି ଏକୁଟିଆ ଆସିଯିବି ସବୁବେଳେ। ସୋ ଯାଉଛି, ତାକୁ ନେଇକି ଟିକେ ଖେଳେଇକି ଆସିବି। ଏଇଟା ହେଲା ସେ ଲାଇବ୍ରେରୀଟା। ପହଞ୍ଚିଲେ କାରରେ ଆମ ଘରଠାରୁ 1 ମିନିଟ୍ ଓନ୍ଲି ଦୂର। ବାବାରେ, ଆଜି କ୍ୟାପ୍ ଆଣିପାରିଲିନି, କି ଥଣ୍ଡା ଅଛି, ମାନେ ୱିଣ୍ଡି, ଭୟଙ୍କର ୱିଣ୍ଡି। ସୋ ଟିକେ ଯାଉଛି। ତ ଏଇଟା ହେଲା କିଡ୍ସ ଜୋନ୍। ମୋତେ ଏଇ ଓକଭିଲ୍ ପବ୍ଲିକ୍ ଲାଇବ୍ରେରୀର କାର୍ଡ଼ଟା ମିଳିଗଲା। ଏଇଟା ସେ କିଡ୍ସ ଜୋନ୍, ଏଠି ସବୁ କିଡ୍ ଗୁଡ଼ା ଅଛନ୍ତି। ଏଇଟା ପୁରା ବିରାଟ ବଡ଼ ଏରିଆଟା। ଜିତୁ, ଧୀରେ, ଜିତୁ, ଧୀରେ, ଏଠି କେହି
Fancy. Round, dirty.
Okay, bye. One hour ପରେ କଲ୍ କରୁଛି। Sanvi, what is this?
Round.
Sanvi, quiet, quiet. ତ ଏଇଟା ଓନ୍ଲି କିଡ୍ସ ଜୋନ୍ଟା। ମୁଁ ଏଠି ସ୍ଲୋଲି କଥା ହେଉଛି because disturb ହେବ। ସୋ ଏଇଟା ଓନ୍ଲି କିଡ୍ସ ଜୋନ୍ଟା। ଏଠି ସାନଭିକୁ ଏବେ ଟିକେ ବୁକ୍ ପଢ଼େଇବି, ତାପରେ ଟିକେ ତାକୁ ପଜଲ୍ସ ଖେଳେଇବି, ତାପରେ ଆଉ ପଳେଇବି, ଆଉ ଟିକେ ସମୟ ପରେ ପଳେଇବି। This is not pink. Where is pink? I think this one. This one is pink. And now color here. Pink, pink, pink. Yeah, only inside the circle. It's brown. Okay, color here, here, here. This one. Color this one. This flower. Color, color.
Play grass.
Great job. Color all the grasses green. Okay. Yeah, color blue.
ଜଷ୍ଟ ଆସିକି ପହଞ୍ଚିଲି ଘରେ ମୁଁ ଲାଇବ୍ରେରୀରୁ। ପୁରା ଘଣ୍ଟେ ସାନଭି ସାଙ୍ଗରେ ପୁରା ସେ ଖେଳିଲା, ମାନେ ଭଲ ଏମିତି ଡ୍ରଇଂ ମଇଂ କଲା। କ'ଣ ଡ୍ରଇଂ କରିଛି ସେଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଯେମିତି କହୁଥିଲି, ମୁଁ ଆଜି ବନେଇବି ବୋଲି ଚିକପି ଫଲାଫଲ, ସେଇଟା ଏବେ ବନେଇବି। ଆଉ ସେଇଟା କାହିଁକି ମାନେ ମୋତେ ଭଲ ଲାଗେ ନା, ଯେତେବେଳେ ୟୁଏସ୍ରେ ଥିଲି ସେତେବେଳେ ଗୋଟେ ନାଫନା ବୋଲି ଗୋଟେ ମାନେ ରେଷ୍ଟୁରାଣ୍ଟ ଥିଲା, ସେଇଠି ମୁଁ କେବଳ ସେଇ ଫଲାଫଲ ହିଁ ଖାଇବା ପାଇଁ ଯାଉଥିଲି। ସେଟା ମୋତେ ବହୁତ ଟେଷ୍ଟି ଲାଗୁଥିଲା। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ହିଁ ମୁଁ ତାର ରେସିପିଟା ଶିଖିଥିଲି ଆଉ ସେଇଟା ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେଇଟା ସେୟାର କରିଦେବି ବୋଲି। ତ ଚାଲନ୍ତୁ ଦେଖିବା। ତ ଏଇଟା ତ ମୁଁ କାଲି ରାତିରେ ଏଇ ଚଣାକୁ ଭିଜେଇ ରଖିଥିଲି। ଆକୁ ଏବେ ଚଣାକୁ ସବୁ ମିକ୍ସିରେ ରଖିଦେବି ଗ୍ରାଇଣ୍ଡ କରିବା ପାଇଁ। ଆଡ଼୍ କରିବା ଫାଇନଲି ଚପ୍ଡ ଗାର୍ଲିକ୍। ଏବେ ଆଡ଼୍ କରିବା ଅନିଅନ୍, କରିବା ଧନିଆ ପତ୍ର, ଆଡ଼୍ ହେବ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ ହେବ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର। ଏବେ ଆଡ଼୍ ହେବ ଧନିଆ ପାଉଡ଼ର। ଏବେ ଆଡ଼୍ କରିବା ଲେମ୍ବୁ ରସ, ପେପର ପାଉଡ଼ର ଆଉ ଲାଷ୍ଟରେ ପକାଇବା ପିଞ୍ଚ ଅଫ୍ ଖାଇବା ସୋଢ଼ା। ଏବେ ସବୁ ମିକ୍ସ ହେଇଗଲା। ଆକୁ ଏବେ ଭଲ ଭାବରେ, ମାନେ ଫାଇନ୍ ପେଷ୍ଟ ନୁହେଁ, କୋର୍ସଲି ପେଷ୍ଟ କରାଯିବ। ଏଥିରେ ପାଣି ଟିକେ ବି ଆଡ଼୍ ହେବନି, ଏମିତି ଆକୁ ଗ୍ରାଇଣ୍ଡ କରାଯିବ। ଏମିତି ହେବ। ଏବେ ଏଥିରେ 2 କି 3 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିନେବା। ତ ମଇଦା ଆଡ଼୍ କରିସାରିକି ଆକୁ ଭଲ ଭାବରେ ଗୋଳେଇକି 1 ଆୱାର ପାଇଁ ଆକୁ ଫ୍ରିଜରେ ରଖିଦେବା। ଓକେ, ଏବେ ମଇଦା ଗୋଳେଇ ଦେଲି। ଏବେ 1 ଆୱାର ପାଇଁ ଫ୍ରିଜରେ ରଖିଦେବା ଆକୁ। ତ ଏବେ ଏଇଟା 1 ଆୱାର ହେଇଯାଇଛି। ଫ୍ରିଜରୁ ବାହାର କରିକି ଆକୁ ଆପଣ ଏବେ ବଲ୍ ସେପ୍ରେ ବନେଇଦେବେ, ନହେଲେ ଚାହିଁଲେ ଆକୁ ଟିକି ସେପ୍ରେ ବି ବନେଇ ପାରିବେ, ଯେମିତି ଚାହିଁବେ। ବଟ୍ ମୁଁ ଏମିତି ବଲ୍ ସେପ୍ରେ ବନଉଛି। ତାପରେ ଆକୁ ଆମେ ଛାଣିଦେବା। ଏବେ ଆକୁ ତେଲରେ ଆମେ ଫ୍ରାଏ କରିଦେବା ଭଲ ଭାବରେ। ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରାଯିବ। ଲାଗିଗଲା ତେଲ। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଧୀରେ ଧୀରେ, ମାନେ ବୋଥ୍ ଦ ସାଇଡ଼୍, ମାନେ 2-3 ମିନିଟ୍ସ ପରେ ବୋଥ୍ ଦ ସାଇଡ଼୍ ଏମିତି ଉଲଟେଇ ଉଲଟେଇ ତାକୁ ଧୀରେ ଧୀରେ ହାଲକା, ମାନେ ଲୋ ଫ୍ଲେମ୍ରେ ତାକୁ ଛଣାଯିବ।
କେୟାରଫୁଲ୍। ଦେଖ ତ।
ଟେଷ୍ଟିଂ, ଟେଷ୍ଟିଂ, ଜିତୁର ଟେଷ୍ଟିଂ ଚାଲିଛି। ଖାଇ ଦେଖ।
ବହୁତ ଗରମ ହେଇଛି।
ଆଉ ଟିକେ ଥଣ୍ଡା ହଉ।
ଲାଗୁଛି ପୁରା ନାଫନା ଭଳିଆ।
ନାଫନା ମାମା ଯେମିତି। ଖାଇକି ତ ଦେଖ। ଚଷମାଟା ନାକ ଉପରକୁ ଟେକ। ସତ କୁହ।
ମିଛ କହିବିନି, ରୁଟି ଛୁଇଁଛି, ମିଛ କହିବିନି, ବଢ଼ିଆ ଟେଷ୍ଟ। ଆପଣ ଖାଆନ୍ତୁ, ତାପରେ ମୋତେ କହିବେ। ନହେଲେ ଆସି ମୋତେ ମୁଁ ଟିକେଟ୍ ପଇସା ଦେବି ମୁଁ ପିଟିବା ପାଇଁ।
ସତ ଭଲ ହେଇଛି। ହେଇଗଲା। ଆଉ ତ ୟାକୁ ଆପଣ ନିହାତି, କେତେ ଇଜି ରେସିପି ଦେଖିଲେ। ତାକୁ ବାହାରୁ କିଣିକି କ'ଣ ପାଇଁ ଖାଇବେ? ତ ଘରେ ଯଦି ଆପଣ ବନେଇ ପାରୁଛନ୍ତି, ତ କେବେ କେବେ ବନେଇକି ଏମିତି ଖାଇପାରିବେ। ବହୁତ ଇଜି। ଆପଣଙ୍କୁ କେତେ ଇଜି ଆପଣଙ୍କୁ ଦେଖେଇଲି ରେସିପିଟା। ତ ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ବନ୍ଦ କରିଦିଅ।
ତ ଫାଇନାଲି ଏବେ ବନେଇକି ଆସିଗଲି, କ'ଣ ସେଟା, ଏବେ ବନେଇକି ଆସିଗଲି ଫଲାଫଲ। ତ ଆପଣମାନଙ୍କୁ ଦେଖେଇଲି, ନିଶ୍ଚୟ ବନେଇ ଖାଇବେ। ଆଉ ଆଜି ଯେହେତୁ ଆମର ଫ୍ରାଇଡ଼େ ଥିଲା, ତ ଆଉ ମୁଁ ଯାଇଥିଲି ଟିକେ ବାହାରକୁ ଯାଇଥିଲି, ମାନେ ସେ ଲାଇବ୍ରେରୀ ଯାଇଥିଲି। ସୋ ମୁଁ କହିଲି ଆଜି ଏଠି ତ ମାନେ ଭରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସୋ ସେଥିପାଇଁ ମାନେ ମୁଁ କହିଲି ତାହେଲେ ଆଜି ଫ୍ରାଇଡ଼େ ଅଛି ଯେହେତୁ ବାହାରୁ ମାନେ ଖାଇନେବା। ତ ସେଥିପାଇଁ ଆଜି ଆମ ଡିନରରେ ବାହାରୁ ଆମେ ବିରିୟାନୀ ଅର୍ଡ଼ର କରିଛୁ ଆଉ ମାନେ ଚିଲି ଚିକେନ୍ ଆଉ କ'ଣ ଜିତୁ, ଗୋଟ୍ କରି, ତ ମଟନ୍ କରି ଗୋଟେ ଅର୍ଡ଼ର କରିଛୁ। ସୋ ଏବେ ଖାଇବା। ତ ଆମର ଆଜି ସେ ହେଉଛି ଗାର୍ଲିକ୍ ନାନ୍ ଆଉ ଏଇଟା ବିରିୟାନୀ ଅଛି ଆଉ ଚିକେନ୍ କରି। ଆଉ ଇଏ କେମିତି ଟେଷ୍ଟ ଅଛି? ଭଲ ନା ଖରାପ?
ଚିଲି ଚିକେନଟା ହେଇଛି ଅରେଞ୍ଜ ଚିକେନ ଭଳିଆ।
ନା ସୁଇଟ୍ ନା? ଓକେ, ଆଉ ଏଟା ମଟନ୍।
ଭଲ ତ ଯାହା ବି ହଉ, କିନ୍ତୁ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ବହୁତ ଅଛି, ସୋ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୁଡ଼ା ବହୁତ ଅଛି, ତ ଟିକେ ଏକ୍ସପେରିମେଣ୍ଟ କରିଦେଉଛେ କେବେ କେବେ ଅଲଗା ଅଲଗା ରେଷ୍ଟୁରାଣ୍ଟରୁ ଆଣିକି।
ଚଳିବ।
ସୋ ମୁଁ ଯାଉଛି, ଆମେ ଆଜି ଡିନର୍ କରିବା ଏବେ। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍ ଆଉ ସେୟାର କରିବେ। ଆଉ ଆପଣମାନେ ତ ସବସ୍କ୍ରାଇବ୍ ଆଦୌ କରୁନାହାନ୍ତି, ତ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।